ସୋନପୁର ଜିଲ୍ଲାପାଳ ଅନ୍ୟା ଦାଶ ଙ୍କ ବଦଳି ଦାବୀ କଲେ ମିଳିତ କୃଷକ ସଂଗଠନ। ଆଜି ସୁବର୍ଣ୍ଣପୁରର ସ୍ଥାନୀୟ ହୋଟେଲ ଗ୍ରୀନ୍ ପାର୍କଠାରେ ସୋନାଲି ବିଶିଙ୍କ ନେତୃତ୍ୱରେ ଜିଲ୍ଲା ମିଳିତ କୃଷକ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୋନପୁର ଜିଲ୍ଲାପାଳ ଅନ୍ୟା ଦାଶ ଙ୍କ ବଦଳି ଦାବି କରିଛନ୍ତି। ଗତ 19 ତାରିଖରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ସଭା ଚାଲିଥିବା ବେଳେ ଚାଷୀ ସଂଗଠନକୁ ଡାକିନଥିବା କେହି ଚାଷୀ ନେତା ପ୍ରଦ୍ୟୁମ୍ନ ପାଢ଼ୀଙ୍କ ଚାଷୀ ନେତ୍ରୀ ସୋନାଲି ବିଶି ଜିଲ୍ଲାପାଳଙ୍କୁ କହିବାକୁ ଯାଉଥିବା ବେଳେ "ତୁମ ରୋଟି ସେକନେ ଆଏଙ୍ଗେ" କହି ଦୁର୍ବ୍ୟବହାର କରିଥିଲେ ସୋନପୁର ଜିଲ୍ଲାପାଳ ଅନ୍ୟା ଦାଶ। ଏହାସହ ପୋଲିସ ବାହିନୀ ମଧ୍ୟ କିଛି ଚାଷୀଙ୍କୁ ଓ ନେତାଙ୍କୁ ଘୋଷାଡ଼ି ଘୋଷାଡ଼ି ସମ୍ମିଳନୀ କକ୍ଷରୁ ବାହାର କରିଦେଇଥିଲେ।
ହଉଛି ଗଲା 19 ତାରିଖରେ ଯେନ୍ ଆମ ଜିଲ୍ଲାପାଳ ଅଫିସରେ ଡିଏଲପିସି ମିଟିଂ ଦିନ ଘଟଣାଟା ହେଇଥିଲା, ଆପଣ ମାନେ ସମସ୍ତେ ସେ ଘଟଣା ଦେଖିଛନ୍, ଯେନ୍ଟା କି ଆମେ ପୁରାପୁରି ଭାବେ ଦୃଢ ନିନ୍ଦା କରୁଛୁ। ଯେହେତୁ ଯେନ୍ କଲେକ୍ଟର ମ୍ୟାଡାମ ଗୋଟେ ତାଙ୍କର କଥାଟା କହିଥିଲେ, ଗୋଟେ ନାରୀ ନେତୃତ୍ୱ କେ ଯେନ୍ ପୁରୁଷ ପ୍ରଧାନ ଦେଶରେ ନାରୀ ମାନେ ଦାୟିତ୍ୱ ନେବାଟା ବହୁତ ମୁସ୍କିଲ ହଉଛି, ରାଜନୀତି କ୍ଷେତ୍ରରେ ଆହୁରି ସେଟା ମୁସ୍କିଲ ହଉଛି। ଆଉ ସେ ସୋନପୁର ଭଳି ଗୋଟେ ଛୋଟ ଜାଗାରେ ଆମେ କୃଷକ ଲାଗି, ଚାଷୀ ଲାଗି ବାହାରିକିନା ନେତୃତ୍ୱ ନଉଛୁ, ଗ୍ରାଉଣ୍ଡରେ ଯାହା ବି କାମ କରୁଛୁ, ସେ ଜିନିଷକେ ଆମେ ସମସ୍ୟା ହଉ, ସମାଧାନ ହଉ, ସେ ଜିନିଷ କହିବାର ଲାଗି ଆମେ ଡିଏଲପିସି ମିଟିଂ କେ ଯିବାର ଲାଗି ଚେଷ୍ଟା କରିଥିଲୁ। ଲେକିନ ସେ ଜାଗାରେ ଆମକେ ପୋଲିସ ଫୋର୍ସ ଲଇକିନା ସେନୁ ଘୁଷୁଡେଇକିନା ଆମକେ ବାହାରକେ ଖେଦି ଦେଇଥିଲେ। ତାରପରେ ଯେତେବେଳେ ଜିଲ୍ଲାପାଳ ମ୍ୟାଡାମକୁ ଆମେ କହିଥିଲୁ, ଆମର ସାଙ୍ଗେ କଥା ହେବାର ଲାଗି ଚେଷ୍ଟା କରିଥିଲୁ, ସେ ଆମକେ "जाके रोटी सेको, यहाँ पर आपका क्या काम है" ବୋଲି ଆମକେ ଜବାବ ଦେଇଥିଲେ। ଗୋଟେ ଜିଲ୍ଲାପାଳ ହେଇକିନା ତାଙ୍କନୁ ଆମେ ଆଶା ନାଇଁ କରିବା। ସେ ଗୋଟେ ଜିଲ୍ଲାର ଆମର ତାଙ୍କର ଉପରେ ଆଶା ଅଛି କି ଆମକୁ ସେମାନେ ମାନେ ନିହାତି ଭାବେ ଭଲସେ ଦେଖିବେ, ଜିଲ୍ଲାକେ ଯାହା ବି ସମସ୍ୟା ଅଛି ସମାଧାନ କରିବେ। ହେଲେ ଏପରି ଗୋଟେ ବାଇଟଟେ ଦେବାର, କଥାଟେ କହିବାର, ଗୋଟେ ନାରୀ ହେଇକିନା ନାରୀକେ ଦେବାଟା ପୁରାପୁରି ନାରୀ ସମାଜକେ ଆଜି ମାନେ ଅସମ୍ମାନ ଜଣେଇଛି। ଆଉ ସେଥିର୍ଲାଗି ଆଜି ଆମ ଉଦ୍ଦେଶ୍ୟଟା।
ବର୍ତ୍ତମାନ ସୋନପୁର ଜିଲ୍ଲାର କଥା କହିବାର ଲାଗି ଏଇଟା ଗୋଟେ କୃଷିରେ, ଧାନ ଚାଷରେ ଅଗ୍ରଣୀ ଜିଲ୍ଲା। ବରଗଡ଼ରେ 21 ନଭେମ୍ବରରେ ମଣ୍ଡି ଖୋଲିଲା। ବଲାଙ୍ଗୀରରେ 2 ଡିସେମ୍ବରରେ ଖୋଲବାର ଲାଗି ସିଦ୍ଧାନ୍ତ ଗ୍ରହଣ କରାଗଲା। ସୋନପୁର ଜିଲ୍ଲାରେ 10 ତାରିଖରେ କରାଗଲା। ବର୍ତ୍ତମାନ ଯଦି କ୍ୟାମେରା ବୁଲାଯାଏ ସୋନପୁର ଜିଲ୍ଲାରେ, ତାହେଲେ 50% ଧାନ ବର୍ତ୍ତମାନ ଖଳା ମାନଙ୍କୁ ପଡିଗଲାନ। ଏଇଟା କାଣା ଜିଲ୍ଲାପାଳଙ୍କ ନଜରକୁ ନାଇଁ ଆସବା? ଏଇଟା କାଣା ଜିଲ୍ଲାପାଳ ତାଙ୍କର ଘରେ, ତାଙ୍କର କୋଠିରେ ରହିକିରି, ଜିଲ୍ଲାପାଳ କାର୍ଯ୍ୟାଳୟରେ ରହିକିରି ରୁଟି ସେକୁଛନ୍ କେଁ? ଏଇଟା କାଣା ନାଇଁ ଦେଖିପାରବା? ଆଗରୁ ମଣ୍ଡି ବ୍ୟବସ୍ଥା କରାଯାଇ ପାରିଥାନ୍ତା କି ନାଇଁ? ବରଗଡ଼ରେ କେନ୍ତା କରି ହେଲା, ବଲାଙ୍ଗୀରରେ କେନ୍ତା କରି ହେଲା, ସୋନପୁରରେ କାହିଁକି ହେଲା ନାହିଁ? ଜିଲ୍ଲାପାଳ ରୁଟି ସେକୁଛନ୍ତି କି ତାଙ୍କର କାର୍ଯ୍ୟାଳୟରେ ରହି?